ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆଜି ଆମ ଭିତରେ ଯେଉଁ ବିଶ୍ୱାସର ଗାଢ଼ ସୃଷ୍ଟି ହେଇଛି, ଆମ ଭିତରେ ଯେଉଁ ଭାଇଚାରାର ଗାଢ଼ ସୃଷ୍ଟି ହେଇଛି, ଆମ ଭିତରେ ଯେତେବେଳେ ଭଲ ପାଇବାର ଗାଢ଼ ସୃଷ୍ଟି ହେଇଛି, ସେ ଗାଢ଼କୁ ନିଜ ପରିଶ୍ରମ ମାଧ୍ୟମରେ ପୂରଣ କରିବା ପାଇଁ ଏ ଯେଉଁ ଅନନ୍ୟ ଯୁବ ମହୋତ୍ସବକୁ ଆୟୋଜନ କରିଛନ୍ତି ସ୍ନୋ ଫେଷ୍ଟ, ତାର ସଭାପତି ମୋର ସାନ ଭାଇ ସାଇ ଶୁଭମ ମହାପାତ୍ର ମହୋଦୟ, ଆଜି ଏ ମଞ୍ଚର ଆକର୍ଷଣ, ଯାହାଙ୍କ ପାଇଁ ଆମେ ସମସ୍ତେ, ଖାଲି ଏଇଠି ଯିଏ ବସିଛି ନୁହେଁ, ସାରା ବାଲେଶ୍ୱର ଗର୍ବ କରିପାରିବ, ସେ ମାଟିର ମହକ, ମାଟିର ପୁତ୍ର, ଆମ ସମସ୍ତଙ୍କର ନେତା ରବୀନ୍ଦ୍ର ଜେନା ମହୋଦୟ, ପୂର୍ବତନ ଏମପି, ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱରକୁ ଆଗକୁ ନେବା ପାଇଁ ପ୍ରତିଜ୍ଞାବଦ୍ଧ ଥିବା ଆମର ପରବର୍ତ୍ତୀ ପିଢ଼ି ସବୁ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋ ସାମ୍ନାରେ ଯେଉଁମାନେ ଆମକୁ ଶୁଣିବା ପାଇଁ ବସିଛନ୍ତି, ବାଲେଶ୍ୱରର ସମସ୍ତେ ବାଲେଶ୍ୱରିଆ, ସବୁ ବାଲେଶ୍ୱରିଆଙ୍କୁ ମୁଁ ସଲାମ କରୁଛି, ନମସ୍କାର କରୁଛି। ଆଜି ସଭାର ଏ ଭାଷଣର ମଞ୍ଚ ନୁହେଁ, କିନ୍ତୁ ଯେତେବେଳେ ମାଇକ୍ ମିଳିଛି ଆଉ ରବୀନ୍ଦ୍ର ଜେନା ମହୋଦୟ ଅଛନ୍ତି, ମୁଁ ନିଶ୍ଚୟ ଜଣେ ବାଲେଶ୍ୱରିଆ ହିସାବରେ ଦିପଦ କହିବା ପାଇଁ ଚାହିଁବି ଯେ କାହିଁକି ଏ ଯୁବ ମହୋତ୍ସବ, କ'ଣ ପାଇଁ ସାଇ ଶୁଭମ ଏବଂ ତାର ଟିମ୍ ଲଗାତାର ପାଖାପାଖି ମାସେ ପରିଶ୍ରମ କରୁଛନ୍ତି ଏହାକୁ ସଫଳ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଲା କାଲି ଯୁବ ମାନସର ପ୍ରତୀକ, ସବୁ ଯୁବ ସମାଜର ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଗଲା ଏବଂ ଠିକ୍ ତାର ପରଦିନ ଏକ ଅଦ୍ଭୁତ ସଂଯୋଗ କୁହାଯାଇପାରେ, ଠିକ୍ ତା ପରଦିନ ଏ ଯେଉଁ ସ୍ନୋ ଫେଷ୍ଟର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏଠି ଖାଲି ନାଚ ଗୀତର ଆସର ହେଉନାହିଁ। ନାଚ ଗୀତ ମାଧ୍ୟମରେ ବାଲେଶ୍ୱର କଳା ସଂସ୍କୃତିକୁ ଡିସପ୍ଲେ କରୁଥିଲା ବେଳେ ସେ ଯେଉଁ ମହୋତ୍ସବକୁ ଆୟୋଜନ କରିଛନ୍ତି, ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି, ଏ ବିଶ୍ୱାସର ଗାଢ଼କୁ ପୂରଣ କରିବା ପାଇଁ, ଏ ସଙ୍କଟ, ଏ ଯେଉଁ ଆମର ଭଲ ପାଇବାର ଗାଢ଼କୁ ପୂରଣ କରିବା ପାଇଁ ସେ ଯୁବ ମହୋତ୍ସବ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଗୋଟିଏ ସୂତା ଖିଅରେ ବାନ୍ଧିବା ପାଇଁ। ଆଜି ଆମେ ସମସ୍ତେ ଜାଣିଛୁ ଯେ ପୃଥିବୀ ବର୍ଷରେ ଭାରତ ଏକମାତ୍ର ଦେଶ ଯେଉଁଠିର ଜନସଂଖ୍ୟା, ହ୍ୟୁମାନ୍ ରିସୋର୍ସ ସବୁଠୁ ଅଧିକା ଯୁବକମାନଙ୍କ ଦ୍ୱାରା, ପାଖାପାଖି 80% ଜନସଂଖ୍ୟା ଆମର ଯୁବକମାନେ। ତେଣୁ ଏଇ ଯେଉଁ ମାନବ ସମ୍ବଳକୁ ଆମେ ଯଦି ବିକଶିତ କରିପାରିବା, ଯଦି ଆମେ ଟ୍ରାକ୍ରେ ନେଇପାରିବା, ଆମକୁ ନମ୍ବର ୱାନ୍ ହେବାରୁ ପୃଥିବୀରେ କେହି ଅଟକି ପାରିବ ନାହିଁ। ଏବଂ ସେ ପ୍ରୟାସକୁ ଆଜି ବାଲେଶ୍ୱରରେ ଫଳବତୀ କରିବା ପାଇଁ, ବାଲେଶ୍ୱରକୁ ନମ୍ବର ୱାନ୍ କରିବା ପାଇଁ ସାରା ଓଡ଼ିଶାରେ ଆମେ ସମସ୍ତେ ଜାଣିଛେ ଆମ ଗାଡ଼ି OD 01ରୁ ଆରମ୍ଭ ହୁଏ। ତେଣୁ ବାଲେଶ୍ୱରକୁ ଖାଲି ଗାଡ଼ି ନମ୍ବରରେ ନୁହେଁ, ସବୁ କ୍ଷେତ୍ରରେ ଏକ ନମ୍ବରରେ କେବେ ଏଇ ଯୁବକମାନଙ୍କର ଆବଶ୍ୟକତା ଅଛି। ଆଉ ଆମ ସମସ୍ତଙ୍କର ପ୍ରେରଣା ଆଉ ସମସ୍ତଙ୍କର ଦିଗ୍ଦର୍ଶନ ସାଜିବେ ପୂର୍ବତନ ଏମପି ରବୀନ୍ଦ୍ର ଜେନା ମହୋଦୟ, କାହିଁକି ସିଏ ହେଉଛନ୍ତି ଏ ଜିଲ୍ଲାର ଜଣେ ସଫଳ ନାୟକ, ସଫଳ ବିନ୍ଧାଣୀ। ଆମେ ସମସ୍ତେ ଜାଣିଛୁ ଯେ ସରସ୍ୱତୀ ଆଉ ଲକ୍ଷ୍ମୀ କାହା ପାଖରେ ଏକା ସାଙ୍ଗରେ ରୁହନ୍ତିନି, କିନ୍ତୁ ରବୀନ୍ଦ୍ର ଜେନା ମହୋଦୟ ସେଥିରେ ବ୍ୟତିକ୍ରମ। ମୁଁ ବଡ଼ ଗର୍ବର ସହ କହିବା ପାଇଁ ଚାହେଁ, ଆମେ ମଧ୍ୟ ତାଙ୍କ ପାଇଁ ଗୌରବାନ୍ୱିତ ଯେ ଉଭୟ ସରସ୍ୱତୀ ଆଉ ଲକ୍ଷ୍ମୀ ଭଗବାନଙ୍କୁ ଦେଇ ତାଙ୍କୁ ଦେଇଛନ୍ତି ଏବଂ ସେ ବାଲେଶ୍ୱରକୁ ନେତୃତ୍ୱ ଦେବା ଯେଉଁ ଆହ୍ୱାନ ନେଇଛନ୍ତି, ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି, ମୁଁ ଦୃଢ଼ ନିଶ୍ଚିତ ତାଙ୍କ ନେତୃତ୍ୱରେ ବାଲେଶ୍ୱର ଏକ ନୂଆ ଶିଖର ଛୁଇଁବା ଗାନ୍ଧୀ ଯେଉଁ ଯୁବକମାନେ ଏଠି ଅଛନ୍ତି ତାଙ୍କ ଆଦର୍ଶରୁ ଅନୁପ୍ରାଣିତ ହେବେ। କିଛି ବାପା ମା ମାନେ ମଧ୍ୟ ବସିଛନ୍ତି ମୋ ସାମ୍ନାରେ, ସେମାନେ ସମସ୍ତେ ଭାବୁଥିବେ ଯେ ଯିଏ ମୋ ପୁଅ ଝିଅ ଏଠି ଅଛି କିମ୍ବା ବାହାରେ ଅଛି ତ ଭଲ ପାଠ ପଢ଼ୁ, ଚାକିରି କରୁ, ଆଉ ଭଲ ଜୋଇଁ କିମ୍ବା ଭଲ ବୋହୂ ଗୋଟେ ଆସୁ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣମାନଙ୍କୁ ମଣିଷ, ପୁଅମାନଙ୍କୁ ମଣିଷ କରିବାର ଅଛି, ଝିଅକୁ ମଣିଷ କରିବାର ଅଛି, ତାକୁ ପ୍ରଥମେ ସମାଜକୁ, ସମାଜର ବ୍ରତ କିମ୍ବା ବ୍ରତୀ ହେବା ପାଇଁ ତାକୁ ଆପଣ ପ୍ରବର୍ତ୍ତାଇବାର ଆବଶ୍ୟକତା ଅଛି, ଯେଉଁଟା ସାଇ ଶୁଭମ କରୁଛି। ସାଇ ଶୁଭମ ମୁଁ ଜାଣିଛି ବହୁତ ଭଲ ଷ୍ଟୁଡେଣ୍ଟ, ସିଏ ବୋଧେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଛି, ମୋ ପାଖରେ ଯାହା ଖବର ଅଛି। କିନ୍ତୁ ବାଲେଶ୍ୱର ଯୁବକମାନଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ, ନିଜ ଭିତରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ସେ ଯେଉଁ ପରିଶ୍ରମ କରିକି ମଞ୍ଚ ତିଆରି କରିଛନ୍ତି ଏବଂ ରବୀନ୍ଦ୍ର ଜେନା ମହୋଦୟ ଆମ ସମସ୍ତଙ୍କର ସାରଥୀ ସାଜିଛନ୍ତି, ଏ ମଞ୍ଚ କେବେ ବିଫଳ ହେବ ନାହିଁ। ଏ ସ୍ନୋ ଫେଷ୍ଟ ଏଠୁ ବାର୍ତ୍ତା ଦେଉ ସାରା ବାଲେଶ୍ୱରକୁ ଯେ ଆମେ ବାଲେଶ୍ୱରିଆ ହିସାବରେ ଏ ଯୁବ ସମାଜକୁ ବାଲେ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ସାଇ ଶୁଭମ, ଆମେ ସେଥିରେ ସମସ୍ତେ ଗୁଣ୍ଡୁଚି ମୂଷା ହେବା। ସେ ସେତୁବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ଯୁବକମାନଙ୍କ ଭିତରେ ଏବଂ ଆଜି ପୂର୍ବତନ ଏମପି ଯେଉଁଭଳି ବାଲେଶ୍ୱରକୁ ଦିଗ୍ଦର୍ଶନ ଦେଇଛନ୍ତି, ମୁଁ ଅନୁରୋଧ କରିବି ରବୀନ୍ଦ୍ର ଜେନା ମହୋଦୟଙ୍କୁ, ତାଙ୍କ ଆଶୀର୍ବାଦ ମଧ୍ୟ ସ୍ନୋ ଫେଷ୍ଟ ଉପରେ ରହୁ ଏବଂ ବାଲେଶ୍ୱର ଯେତେ ଯୁବକ ସମାଜ ଅଛନ୍ତି ଆପଣଙ୍କୁ ଅନୁକରଣ କରନ୍ତୁ। ମୁଁ ତ ବହୁତ ଅନୁକରଣ କରେ, କାହିଁକି ଜଣେ ସାଧାରଣ ପରିବାରରୁ ଆସି ବାଲେଶ୍ୱର ଜଣେ ସଫଳ ବ୍ୟକ୍ତିତ୍ୱ ହେବା ଏ ଛୋଟିଆ କଥା ନୁହେଁ, ଯାହା ସେ କରି ଦେଖେଇଛନ୍ତି।
ପୂର୍ବତନ ଏମପି କୁହନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ କୁହନ୍ତୁ, ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ହୁଅନ୍ତୁ, ସବୁରେ ସେ ନମ୍ବର ୱାନ୍। ଆମେ ସମସ୍ତେ ଯୁବ ସମାଜ ଆଜି କ'ଣ ଚାକିରି ପଛରେ ଗୋଡ଼ଉଛୁ, କେମିତି ଭଲ ପାଠ ପଢ଼ିବ, ଚାକିରି କରିବୁ। କିନ୍ତୁ ଏ ଯୁବ ମହୋତ୍ସବରେ ସିଏ ଆଜି ମୁଖ୍ୟ ଅତିଥି ଅଛନ୍ତି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ଚାକିରି ପଛରେ ନ ଗୋଡ଼େଇ ଚାକିରି ସୃଷ୍ଟି କରିବା ପଛରେ ଗୋଡ଼ାନ୍ତୁ। ତାହେଲେ ଯୁବ ମହୋତ୍ସବ ସଫଳ ହେବ, ସ୍ନୋ ଫେଷ୍ଟ ସଫଳ ହେବ, ଯେଉଁଟା ସିଏ କରିକି ଦେଖେଇଛନ୍ତି ବାଲେଶ୍ୱରରେ। ବାଲେଶ୍ୱର ରବୀନ୍ଦ୍ର ଜେନା ଯେଉଁଭଳି ଭାବେ ହଜାର ହଜାର ପରିବାରକୁ ଆଜି ପ୍ରତିପୋଷଣ କରିଛନ୍ତି, ଏ ସ୍ନୋ ଫେଷ୍ଟର ସେ ଆକର୍ଷଣ, ଖାଲି ସ୍ନୋ ଫେଷ୍ଟର ନୁହେଁ, ବାଲେଶ୍ୱର ଆକର୍ଷଣ ସେ। ତେଣୁ ଆଜି ଚାଲନ୍ତୁ ନା ସମସ୍ତେ ମିଶିବା ଆଉ ବାଲେଶ୍ୱରିଆ ହେବାର ଯେଉଁ ସୌଭାଗ୍ୟ ଆମକୁ ମିଳିଛି, ଏ ବାଲେଶ୍ୱରକୁ ଆଗକୁ ନେବା ପାଇଁ। ଆପଣ ଏ ଜିଲ୍ଲା କେଉଁଥିରେ କମ୍ ନାହିଁ। ସେ ଲଘୁ ଖଣିଜ ଦ୍ରବ୍ୟ ହେଉ, ଜଙ୍ଗଲ ହେଉ, ପାହାଡ଼ ହେଉ, ନଦୀ ହେଉ, ସମୁଦ୍ର ହେଉ, ପ୍ରକୃତି ଆମକୁ ସବୁଥିରେ ଭରପୁର କରିଛି। କିନ୍ତୁ ଆମ ପିଲା ଆଜି ବି ଦାଦନ ଖଟିବା ପାଇଁ ଯାଉଛନ୍ତି ଗୁଜୁରାଟକୁ। ଇଏ ହେଉଛି ବିଡ଼ମ୍ବନା। ଏ ବିଡ଼ମ୍ବନାକୁ ଆମ ଏଇ ଯେଉଁ ସ୍ନୋ ଫେଷ୍ଟ ମାଧ୍ୟମରେ ଦୂର କରିବା ପାଇଁ ପଡ଼ିବ। ଆମେ ସମସ୍ତେ ଚାକିରି ସୃଷ୍ଟି କରିବାର କାମ କରିବା, ନା କି ଚାକିରି ପଛରେ ଗୋଡ଼େଇବା। ଏବଂ ସର୍ବଶେଷରେ ମୋ ଭାଷାକୁ ବିରାମ ଦେବା ପୂର୍ବରୁ ମୁଁ ଦୁଇଟା କଥା କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଯେ ଆମେ ଯେଉଁମାନେ ଏଠି ଯୁବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଠିଆ ହେଇଛୁ, ଯେତେ ଯୁବକମାନେ ଶୁଣୁଛନ୍ତି, ଯେଉଁ ଯୁବତୀମାନେ ଆମକୁ ଶୁଣୁଛନ୍ତି, ଆପଣଙ୍କୁ ଦିନରେ କମ୍ ସେ କମ୍ ଘଣ୍ଟେ ସମାଜ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ତାହେଲେ ଏ ଯେଉଁ ସ୍ନୋ ଫେଷ୍ଟର ଏ ମଞ୍ଚ ହେଇଛି, ଏ ମଞ୍ଚର ସଫଳତା ପ୍ରତିପାଦିତ ହେବ, ଏ ମଞ୍ଚର ଭ୍ୟାଲୁ ରହିବ। ନହେଲେ ଆମେ ଭାଷଣ ଦେବା, ଆପଣ ଶୁଣିବେ, ଏ କଥାରେ କିଛି ଭ୍ୟାଲୁ ରହିବନି। ପୁଣି ଆମେ ଆର ବର୍ଷକୁ ଆସିବା। ଆପଣମାନେ ଦେଖନ୍ତୁ, ସାଇ ଶୁଭମ ବିଷୟରେ ରିପୋର୍ଟ କହିବା ପାଇଁ ଚାହିଁବି ଯେ ରକ୍ତଦାନ କ୍ଷେତ୍ରରେ ସାରା ବାଲେଶ୍ୱର ଓଡ଼ିଶାରେ ପ୍ରଥମ, ଯାହା ପରିସଂଖ୍ୟାନ କୁହେ। ଏବଂ ତାଙ୍କ ଅର୍ଗାନାଇଜେସନ୍ ଯେଉଁଭଳି ଭାବେ ସ୍ମାଇଲିଂ ସୋସାଇଟି ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜନ କରି ବହୁ ରେକର୍ଡ ସୃଷ୍ଟି କରିଛନ୍ତି, ତାକୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଯୁବକ ଯୁବତୀମାନେ ଆଜି ଏଠି ବସିଛନ୍ତି, ସେମାନେ ସୁନୀଲ ସ୍ୱପ୍ନ ଦେଖୁଛନ୍ତି ବଡ଼ ହେବା ପାଇଁ। ଏଇ ଯେଉଁମାନେ ଏଠି ମଞ୍ଚରେ ଅଛନ୍ତି, ତାଙ୍କ ପାଖରୁ କିଛି ନା କିଛି ଅନୁସରଣ କରନ୍ତୁ। ସେମାନେ ତାଙ୍କ ପାଠ, ତାଙ୍କ ଘର, ତାଙ୍କ ବିଜନେସ୍ ଛାଡ଼ି ଆପଣମାନଙ୍କ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଯେଉଁ ମହାନ ପ୍ରୟାସ କରିଛନ୍ତି, ସେଥିରେ ସେମାନେ ସଫଳ ହେଇଛନ୍ତି। ଏ ଯାତ୍ରା ଜାରି ରହୁ। ଚାଲନ୍ତୁ ସମସ୍ତେ ବାଲେଶ୍ୱରୀ ହେବା ଆଉ ବାଲେଶ୍ୱରକୁ ଏକ ନମ୍ବର କରିବା। ଧନ୍ୟବାଦ, ଜୟ ହିନ୍ଦ।